ଦେଖନ୍ତୁ, ଯେଉଁଠି ସେଇଠି ତ ମୁଁ ଯାଇଥିଲି, ବେଶୀ ପୁଲିଂ ହେଲେ ସରକାରୀ ଦଳକୁ କେବେ ଶୁଭଙ୍କର ନୁହଁ। ଅତ୍ୟଧିକ ପୁଲିଂ ହେଲେ ସରକାରୀ ଦଳକୁ ପୁଲିଂ ମାନେ ଶୁଭଙ୍କର ନୁହଁ। ଏ କ୍ଷେତ୍ରରେ ମୁଁ ଯେତିକି ଖବର ରଖିଛି, କଂଗ୍ରେସ ଦଳ ଆମର ଖର୍ଚ୍ଚ ନ କଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳକୁ ଭୋଟ ଦେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ, ଅପୋଜିସନର ଆମର ବିରୋଧୀ ଦଳର ନେତା ନରସିଂହ ମିଶ୍ର ମହୋଦୟ ଏବଂ ଆମେ ସମସ୍ତେ ଯେପରି ଭାବରେ ପରିଶ୍ରମ କରିଛୁ, କାଲି ଫଳାଫଳ ଯାହା ମୁଁ ପୁଲିଂର ହେଲା ପରେ ମୁଁ ଖବର ନେଉଥିଲି, କଂଗ୍ରେସ ପାଇଁ ବହୁତ ଭଲ ଭୋଟ ହେଇଛି। ବିଜୁ ଜନତା ଦଳ ଯେଉଁଟା ଭାବୁଛନ୍ତି ଯେ ଆମେ ଅତ୍ୟଧିକ ଭୋଟରେ ଜିତିବୁ, ସେ ଆଉ ହେଇନି, ସେଇଟା ବୁମରାଙ୍ଗ କରିଛି। ସେଥିପାଇଁ ଆଜିର ଖବରରେ କଂଗ୍ରେସ ଦଳ ବହୁତ ଅଧିକା ଭୋଟ ପାଇବ।
କିନ୍ତୁ ସାର୍,
ତାଙ୍କେ ଘରେ ଘରେ 5,000 10,000 ଟଙ୍କା ଲେଖେ ଦେଇଛନ୍ତି ବିଜେପି ବିଜେଡ଼ି, କିନ୍ତୁ ସେମିତି କିଛି ଆଶାପୂର୍ଣ୍ଣ ଭୋଟ ପାଇନାହାନ୍ତି। ପ୍ରତ୍ୟେକ ଘରେ ବଡ଼ ନାହିଁ, ସାନ ନାହିଁ, ଧନୀ ନାହିଁ, ଗରିବ ନାହିଁ, ସମସ୍ତଙ୍କୁ ହଜାର ହଜାର ଭୋଟକୁ ହଜାର ହଜାର ଟଙ୍କା ପରଦିନ ରାତିକୁ ଦେଇଦେଲେ।
ହଜାରେ ଭୋଟକୁ 1000 ଟଙ୍କା ନା ଗୋଟେ ଭୋଟକୁ 1000?
ଗୋଟେ ଭୋଟକୁ ହଜାର ହଜାର ଟଙ୍କା ଦେଲେ, କମ୍ପିଟିସନରେ ଟଙ୍କା ଦେଲେ। ଫାଷ୍ଟ 200, ତାପରେ 300, ତାପରେ 500, 1000 ଟଙ୍କା ଲେଖେ ଦେଲେ। ତାହେଲେ କିଛି ଫରକ ପଡ଼ିନି।
କଂଗ୍ରେସ କ'ଣ ଭଲ କରିପାରିବ ବୋଲି ଗତକାଲି ଆପଣ କହୁଥିଲେ?
ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଭଲ କରିଛି।
ସେଇଟା
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି।
ଜିତିବ।
ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ।
କେତେ ଭୋଟ ବ୍ୟବଧାନ?
ସେ ଯାହା ହଉ, ସେ ଅଳ୍ପ ବ୍ୟବଧାନରେ ମଧ୍ୟ ଆମେ ଜିତିବୁ।
ତଥାପି 10,000 ପ୍ଲସ୍ ହବ।
10,000 ମାନେ ଟୋଟାଲି ଭୋଟ 10,000 କି କଥା ଗୁଡ଼ା କହୁଛ?
ନା, କେତେ ଭୋଟ ବ୍ୟବଧାନ, ଆପଣ କେତେ ଭୋଟ ଜିତିବେ?
ବ୍ୟବଧାନ ବ୍ୟବଧାନ, ଜିତିବା ବ୍ୟବଧାନ।
5000, 3000, 4000?
ନାଇଁ, ସେ କଥା ମୁଁ କହିପାରିବିନି, କିନ୍ତୁ ଭଲ ଭୋଟରେ ଆମେ ଜିତିବୁ।
ବିଜେପି କହୁଛି କମ ଭୋଟରେ ଆମେ ଜିତିବୁ, ମାର୍ଜିନ କମ ରହିବ। ଆପଣଙ୍କର ମାର୍ଜିନଟା କେତେ ରହିବ?
ଆମର ତ ମାର୍ଜିନ ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ।
ତଥାପି 5-6 ହଜାର ମାର୍ଜିନ
2000 3000 ହେଲେ ବି ମଧ୍ୟ ଜିତିବୁ।
ଯେ ଆପଣ
ମାନେ ଆପଣ କାଲି କହୁଥିଲେ ଭଲ ପରିସ୍ଥିତି ନାହିଁ, ଆଜି 2-3 ହଜାର।
ନାଇଁ, କାଲି ଭୋଟ ମୁଁ କାଲି କହୁଥିଲି ଭଲ ପରିସ୍ଥିତି ନାହିଁ।
ହଁ।
ଯେଉଁ ଭୋଟ ପ୍ୟାଟର୍ନ ହେଇଛି, ଗୋଟେ ଗୋଟେ ଅନେକ ବୁଥରେ କଂଗ୍ରେସ 1 ନମ୍ବର ରହିଛି। ଅନେକ ବୁଥରେ କଂଗ୍ରେସ 1 ନମ୍ବରରେ ଭୋଟ ପାଇଛି, ଆଉ ଅନେକ ବୁଥରେ 2 ନମ୍ବରରେ ମଧ୍ୟ ପାଇଛି। 3 ନମ୍ବର କଂଗ୍ରେସ କୋଉଠି ହେଇନି, 1 2 ମଧ୍ୟରେ କମ୍ପିଟିସନ ହେଇଛି। ସେଥିରେ ଜଣାପଡ଼ୁଛି କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ଅମାନତ ଗତ ଥର ରହିନଥିଲା ବାଇ ଇଲେକ୍ସନ, ଏଥର ରହିବ ତ?
ଅମାନତ ସେଥର ଭିନ୍ନ କଥା ଥିଲା, ସେତେବେଳର କ୍ୟାଣ୍ଡିଡେଟ୍ ଭିନ୍ନ ଥିଲା, ବର୍ତ୍ତମାନର କ୍ୟାଣ୍ଡିଡେଟ୍ ଆମର 1 ନମ୍ବର କ୍ୟାଣ୍ଡିଡେଟ୍। ଆମ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ କିଛି କହିବାର ନାହିଁ। ଯଦି ଆମେ ଜିତୁଛୁ, ଆମ କ୍ୟାଣ୍ଡିଡେଟ୍କୁ ଶ୍ରେୟ ଦେବା ଦରକାର।